ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଯୋଜିତ ବନରମଲ୍ଲୀ କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାପୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆମେ ଆମର ଅଞ୍ଚଳର ପ୍ରତିଭାମାନଙ୍କୁ ସାମିଲ କରୁଛୁ, ତାଙ୍କର ବ୍ୟକ୍ତିଗତ ଜୀବନ ବାବଦେ ଆର୍ ତାକର ଭିତରେ ଥିବା ଅନ୍ତର୍ନିହିତ କଳାକେ ଆପଣମାନଙ୍କର ଦୃଷ୍ଟିଗୋଚରକେ ଆଣୁଛୁ। ଇଛିନିର ସମୟରେ କଳା, ସାହିତ୍ୟ, ଖେଲକୁଦ ଆଦି ଭିନ୍ନ ଭିନ୍ନ ଦିଗେ ନାରୀମାନେ ଆଗେଇ ଆସିଲେନ, ବହୁତ ନାରୀ ସଫଳ ବି ହେଲେନ। କୀର୍ତ୍ତନ ଆଗକାଲି ଖାଲି ମନୁଷ୍ୟ ପିଲାମାନେ କରୁଥିଲେ, ଇଛେନ୍ ଆମର ଫାଲେ ଗୁର୍ଦୁଟେ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନେ ଗଠନ ହେଲାନ, ମହିଳାମାନେ ଗାଁ ହେଇକିରି ଗୁର୍ଦୁ ନାଁ କମାଲେ। ଆଜ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆସୁନ୍ ଆମର ଅଞ୍ଚଳର ଜଣେ ସଫଳ କୀର୍ତ୍ତନ ଗାୟିକାଙ୍କୁ ଭେଟମା, ତାକର ବାବଦେ ଜାଣ। ମ୍ୟାଡ଼ାମ, ଜୁହାର।
ଜୁହାର।
ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କର ନାଁ, ଗାଁର ଠିକଣା ଆମର ଦର୍ଶକମାନଙ୍କୁ ଟିକେ କହିବେ।
ମୋର ନାଁ ହେଉଛି ଆଶାବତୀ ମଲ୍ଲିକ, ଗ୍ରାମ ଖଡ଼ିଆପାଲି, ପୋଷ୍ଟ ଅଫିସ ମାୟାବରା, ଥାନା ରାମପୁର, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୁଇଁ, ମୋର ହଜବେଣ୍ଡ ଆଉ ମୋର 5 ବର୍ଷର ଝିଅଟି ଅଛି।
ଆପଣଙ୍କର ପ୍ରତିଭାକେ ଲୋକର ସାମ୍ନାକେ ଆନବାର୍ ଲାଗି ଆମେ ଶମ୍ଭୁ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କର ଗାଁକେ ଆସିଛୁ। ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଗୋଟେ ଚାନ୍ସ ହେ। ତାପରେ କେମିତି ତାନେ ଲୋକ ଜାଣିପାରିବେ ସେଟା ଆଇଜି ହେଲା ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ମା ଘରଟା କେନ୍ଟା?
ବିଶିବାଲି।
ଏ କୀର୍ତ୍ତନ କେଭୁ ନାଚିଲେନ?
ମୁଇଁ ତ ଆଗରୁ ଏନ୍ତା କୀର୍ତ୍ତନ ଫୀର୍ତ୍ତନ ନାଇଁ କରୁଥେଁ। ମ୍ୟାରେଜ୍ କରି ସାରିଲା ପରେ 3 ବରଷ ଗଲା। ତାପରେ ତାନେ ମୋର୍ ଝିଅଟେ ହେଇସାରିଲା ପରେ 2 ବରଷ ହେଉଛି କରୁଛେ।
ଆପଣ ଯେନ୍ ଏଇ କୀର୍ତ୍ତନ କରୁଛନ୍, ଆପଣଙ୍କର କୀର୍ତ୍ତନକେ କାଁ କୀର୍ତ୍ତନ ବୋଲି କୁହାଯାଉଛି?
ପ୍ରେମ ଉଦଣ୍ଡ କୀର୍ତ୍ତନ।
ଆପଣଙ୍କର ଦଳର ନାଁ କାଣା, ସଂକୀର୍ତ୍ତନ ପାର୍ଟିର ନାଁ କାଣା?
ମା ଚନ୍ଦ୍ରିପାଟ ମହିଳା ସଂକୀର୍ତ୍ତନ।
ମଣ୍ଡଳୀ ଖଲିଆପାଲି।
ଖଲିଆପାଲି।
ଆମର ଦର୍ଶକମାନଙ୍କର ଲାଗି ଏଛେନ୍ ମ୍ୟାଡ଼ାମ୍ ଗୋଟେ ସୁନ୍ଦର ଭଜନଟେ ଶୁଣାବେ।
ଯେହେତୁ ଆଜି ରଥ ଦ୍ୱିତୀୟ, ତାପରେ ମୁଇଁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନଟେ ଗାଇବାର୍କେ ଚାହୁଁଛେ। ଆଉ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର କଣ୍ଠସ୍ୱର ମ୍ୟାଡ଼ାମ୍ ଆପଣଙ୍କର। ଯେନ୍ମାନେ ଶୁଣବେ ନିଶ୍ଚିତ ଭାବରେ ଭକ୍ତି ରସରେ ସେମାନେ ଭିଜିଯିବେ। ଏଇ ଗୀତ ଗାଇବାଟା ମ୍ୟାଡ଼ାମ୍ ଆପଣ କେଭୁ ମୂଲ କରିଛନ୍?
ଗୀତ ତ ମୁଇଁ ଛୋଟ ଦିନୁ ଗାଉଥିଲି, ଆଉ ଏମ୍ଇ ଷ୍ଟାଣ୍ଡାର୍ଡ଼ନୁ। ତାପରେ ଯେତେବେଳେ ହାଇସ୍କୁଲ ଗଲି, ସେତେବେଳେ ମୋତେ ବି ତାନେ ଚାନ୍ସ ମିଳିଥିଲା ଗାଇବାର୍ କି। ଆଉ କଲେଜ ଟାଇମ୍ରେ ବି ମୁଇଁ ଗାଉଥିଲି। ଆଉ ଯେତେବେଳେ ମୁଇଁ ମ୍ୟାରେଜ୍ କଲି, ତାପରେ ସଂକୀର୍ତ୍ତନ ମଣ୍ଡଳୀକି ତାପରେ ଫସିଛେ।
କହିଲା ଆପଣଙ୍କୁ ସ୍କୁଲ କଲେଜ ଲାଇଫରେ ଆପଣଙ୍କୁ ଗାଇବାର ସୁଯୋଗ ମିଳିଛି?
ବହୁତ, ହଁ, ସୁଯୋଗ ମିଳିଛି।
ଆପଣ ତ ପହିଲାରୁ କୀର୍ତ୍ତନ ନାଇଁ ଗାଉଥେ, ଆପଣ ଶାଶୁଘରକେ ଆସିକିରି ଗୀତ ଗାଉଛନ୍, କୀର୍ତ୍ତନ ଗାହା ଗାଇଛନ୍। ଇନ ଆସିକିରି ଯେତେବେଳେ ଗାହା ହେଲେ କେନ୍ତା ଲାଗଲା ଆଉ କେନ୍ତା କରି ଆପଣ ଗାହା ହେଲେ, ସେ ବାବଦରେ ଟିକେ କହିବେ।
ଯେତେବେଲେ ମତେ କହିଲେ ଯେ ତୁଇ ଗୀତ ଗା ବୋଲିକିରି, ମତେ ମୋର୍ ଦ୍ୱାରା ହେବା, ତୋର୍ ଦ୍ୱାରା ହେବା ବୋଲିକିରି ଗୀତ ଗା ବୋଲିକିରି କହିଲେ, ସେତେବେଲେ ମତେ ଟିକେ ଆଗରୁ ଡର ଲାଗୁଥିଲା। ଆଉ ତାପରେ ଧୀରେ ଧୀରେ କରି ମୁଇଁ ଗାଇବାର୍କେ ଚେଷ୍ଟା କଲି। ଲୋକମାନେ ସମସ୍ତେ ଭଲ୍ ହଉଛେ ବୋଲିକିରି ଯେତେବେଲେ କହିଲେ, ତାପରେ କୀର୍ତ୍ତନ ଆରମ୍ଭ କଲୁ।
ପହଲା ପହଲା ଇନ କେନ୍ତା ଲାଗୁଥିଲା? ଯେହେତୁ ଶାଶୁ ଘରେ, ମା ଘରରେ ଏନ୍ତା ଗୋଟେ ଝିଅମାନଙ୍କର ଲାଜ ନାଇଁ ଥାଏ, ଇନ ଟିକେ ଥିସି, ଡର ଟିକେ ଥିସି, ଲାଜ ଟିକେ ଥିସି, କେନ୍ତା ଇନ ଅନୁଭବ ଲାଗୁଥିଲା?
ହଁ, ଆଗରୁ ତ ଲାଜ ଲାଗୁଥିଲା, ଡର ବି ଲାଗୁଥିଲା, ବାକି ଏବେ ଆଉ କିଛି ନାଇଁ ଲାଗ୍ବାର୍, ବହୁତ ବଢ଼ିଆ ଲାଗୁଛି। କୀର୍ତ୍ତନ ତ ଯିଏ କୀର୍ତ୍ତନ ତାମାନେ ପ୍ରେମ ଉଦଣ୍ଡା ଯେ ଯିଏ ଗାଇছে ସେ ହିଁ ଜାନିଛି ଯେ ପ୍ରେମର ମଧୁର କେତେ, କୀର୍ତ୍ତନର ମଧୁର କେତେ ଆଉ ହରିନାମର ମଧୁର କେତେ।
ପହଲା ଆପଣ କେନ୍ ଜାଗାରେ କୀର୍ତ୍ତନ ଗାଇଲେ?
ଆମର ଖଲିଆପାଲି ମକର ସଂକ୍ରାନ୍ତିକେ ଆମେ ପହଲା ଷ୍ଟାର୍ଟ କରିଛୁ।
ଆଉ ସେଦିନ କେନ୍ତା ହେଲା କୀର୍ତ୍ତନଟା?
କୀର୍ତ୍ତନଟା ତ ଭଲ୍ ହେଲା, ମୋତେ ବହୁତ ଡର ଲାଗଲା ପହେଲା, ବାକି କୀର୍ତ୍ତନଟା ସେଦିନର କୀର୍ତ୍ତନ ଆମର ଗାଁ ଲୋକେ ବି ଭୁଲି ନାଇଁ ପାରବାର୍। ସେ ପହେଲା ଦିନର କୀର୍ତ୍ତନ ଯେତେ ଭଲ୍ ଲାଗଲା, ଏବେ ହେତ୍କି ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି କହେସନ୍। ହେଲେ ମୁଇଁ ଭାବସିଁ ସବୁଦିନ ମୋର୍ କୀର୍ତ୍ତନ ଭଲ୍ ହଉଛେ ବୋଲିକିରି।
ପହେଲା ଯେତେବେଳେ ଆପଣ ଗୀତ ଗାଇଛନ୍, ସେନୁ ଆପଣଙ୍କୁ ସଫଳତା ମିଲିଛି। ଆଉ ଏ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଏ ସଫଳତା ସବୁଦିନ ଜାରି ରହୁ। ଆପଣ ତ ମ୍ୟାଡ଼ାମ୍ ପହଲା ସ୍କୁଲ କଲେଜ ଲାଇଫ୍ରେ ଗୀତ ଗାଉଥିଲେ। ଇନ ଯେତେବେଳେ କୀର୍ତ୍ତନ ଗୀତ ଗାଇଲେ, ଆପଣ ନାଇଁ ଜାଣିଥିବେ କୀର୍ତ୍ତନ ଗୀତ କେନ୍ତାଟା, ତ ଇନ କାହାକେ ଗୁରୁ କଲେ, କାହାଠାନୁ ଗୀତ ଲାଇନ୍ଟା ପାଇକିରି ଆପଣ ଗାଇ ପାରିଲେ?
ଯେତେବେଲେ ଆମେ କୀର୍ତ୍ତନ ଶିଖ୍ଲୁ, ସେତେବେଲେ ତ ଆମେ ପହିଲା ଇଟା ଆମର ଶିଖିଥିଲୁ। ତାପରେ ବୁଦିଲପାଲି ଆମର୍ ଗୁରୁ ଯେନ୍ଟାକି ବାଲୁଆ ଆଜ୍ଞା, ସେମାନେ ଆମକୁ ପହଲା ଗୀତ ଶିଖାଲେ ଆର୍ ସେମାନେ ହିଁ ମୋର୍ ଗୁରୁ ଆନ୍। ଆର୍ ବେଶୀ ଶିକ୍ଷା ପାଇଛେ ଇନ୍ଦ୍ରମଣି ଆଜ୍ଞା। ଇନ୍ଦ୍ରମଣି ଆଜ୍ଞା ମତେ ବହୁତ ଶିକ୍ଷା ଦେଇଛନ୍, କାମଦେବ ମାଝୀ, ଇନ୍ଦ୍ରମଣି ଆଜ୍ଞା, ସେମାନଙ୍କର୍ ଲାଗି ବୋଲି ଆଜି ମୁଇଁ ଉପରକେ ଉଠିଛେ।
ବହୁତ ବହୁତ ଧନ୍ୟବାଦ। ତାଙ୍କର ହେନ୍ତା ଆଶୀର୍ବାଦ ସବୁବେଳେ ଆପଣଙ୍କର ଉପରେ ଥାଉ। ଆପଣଙ୍କର ଘରର ସହଯୋଗ କେନ୍ତା ରହିଛେ? ଯେହେତୁ ଆପଣଙ୍କର କାମ କବାର୍ ଛାଡ଼ିକିରି ଆପଣ ଯେତେବେଳେ ଆଖଡ଼ା କରି ଯାଉଛନ୍, ନାଚି ଯାଉଛନ୍, ଘରେ କେନ୍ତା ସହଯୋଗ କରସନ୍?
ଦେଖୁନ୍, ମୁଇଁ ସ୍କୁଲକେ ରୋଷେଇଆରେ ରହିଛେଁ, ସ୍କୁଲକେ ରାନ୍ଧି ଆସି, ପ୍ଲସ୍ ତାପରେ ସିଲେଇ ବି କର୍ସି, ଆଉ ସବୁ ଏମିତି ଟାଇମ୍ ଟେବୁଲ୍ ଅନୁସାରୁ ମ୍ୟାନେଜ୍ କର୍ସି। ମୋର୍ ହଜବେଣ୍ଡ ବି ମତେ ସହଯୋଗ କରସନ୍ ଆଉ କୀର୍ତ୍ତନ ପାର୍ଟିକେ ଆସି ଆଉ।
ଏତେ କାମ କବାର୍ କରୁଛନ୍, ସ୍କୁଲରେ ରୋଷେଇଆ ଅଛନ୍, ଟେଲର୍ କାମ କରୁଛନ୍, ଘରେ ନିଜର ଛୁଆକେ ପଢ଼ା ପଢ଼ି କରୁଛନ୍, ତ କେନ୍ତା ମେଣ୍ଟେନ୍ ହେଇପାରୁଛେ?
ସବୁ ଭଗବାନଙ୍କର ଆଜ୍ଞା, ଆର୍ କାଣା କହିମି।
ସେଟା ଭଗବାନ ସେ ଭକ୍ତି ଲାଇନ୍କେ ଟାନି ନେଉଛନ୍। ଯେନ୍ତା ଯେତେ କାମ କବାର୍ ହେଲେ ବି ଟିକେ ଟାଇମ୍ ବାହାର କରାବାକେ ପଡୁଛେ। କୀର୍ତ୍ତନରେ ବହୁତ କିଛି ଗୀତ ଶିଖବାକେ ପଡ଼୍ସି, ଯେନ୍ତାକି ଆମର ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଆଉ କିଛି ଚରିତ୍ର ବି ଜାନବାକେ ପଡ଼୍ସି। ଏସବୁ କେନ୍ କେନ୍ ଜିନିଷ ଆପଣ ଆୟତ୍ତ କରିଛନ୍?
ଚରିତ୍ର ଲାଇନ୍ ଗାନା ତ ହଉଛି ଲକ୍ଷ୍ମୀ ପୁରାଣ। ତାପରେ ଆମର ଗୁରୁଟା ନିମି ସନ୍ନ୍ୟାସ ଦେଇଥିଲେ, ଲକ୍ଷ୍ମୀଙ୍କ ଚାରିସୁତ ବି ଦେଇଥିଲେ। ହେଲେ ନିମି ସନ୍ନ୍ୟାସ ଆଉ ଲକ୍ଷ୍ମୀଙ୍କ ଚାରିସୁତ ଆମେ ହେତେ ଆଗ୍କେ ନାଇଁ ବଢ଼ିପାରି, ଲକ୍ଷ୍ମୀ ପୁରାଣଟା ଆଗ୍କେ ଯାଇଛୁ। ଆଉ ଓଡ଼ିଶୀ ତ ଜାଣିଛେଁ, ବାକି ଚମ୍ପୁଟା ଆମେ ଶିଖି କରୁ, ପ୍ରାକ୍ଟିସ୍ କରୁଛୁ, ହଉଛି ବୋଲେ।
ଆପଣ କେନ୍ ଟାଇପ୍ର ଗୀତ ବେଶୀ ପସନ୍ଦ କରସନ୍, କେନ୍ଟା ଗାଏସନ୍ ବେଶୀ?
ଭଜନ, ଓଡ଼ିଶୀ, ଚମ୍ପୁ ଏଇଟା ଭଲ ଲାଗ୍ସି।
ଗୋଟେ ଓଡ଼ିଶୀ ଆମର ଦର୍ଶକମାନଙ୍କର ଲାଗି ଏଛେନ୍ ଶୁଣାବେ।
ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ, ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ। କି ରଙ୍ଗେ ଝୁଲନ୍ତି ଶ୍ୟାମ, କି ରଙ୍ଗେ ଝୁଲନ୍ତି ଶ୍ୟାମ, କି ରଙ୍ଗେ ଝୁଲନ୍ତି ଶ୍ୟାମ ରାଇ ସଙ୍ଗରେ, ସଖୀ ଚାହା ଗୋ ଥରେ, ପ୍ରିୟ ସଖୀ ଚାହା ଗୋ ଥରେ। ଆଜ ରସିକ ରାଜ ସାଜି ନବୀନ ସାଜ ବିଜେ ଝୁଲଣ କୁଞ୍ଜ ବରଜ ଯୁବରାଜ, ଆଜ ରସିକ ରାଜ, ସାଜି ନବୀନ ସଜ ବିଜେ ଝୁଲଣ କୁଞ୍ଜ ବରଜ ଯୁବରାଜ, କି ସୁନ୍ଦର ସେ ତେଜ ସତେ ସଖୀ ସମାଜ, କି ସୁନ୍ଦର ସେ ତେଜ ସତେ ସଖୀ ସମାଜ, ଛନ୍ଦି ସେବାରେ ସଖୀ ଚାହାଁ ଗୋ ଥରେ, ପ୍ରିୟ ସଖୀ ଚାହାଁ ଗୋ ଥରେ।
ବହୁତ ବହୁତ ସୁନ୍ଦର ଗୀତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେନ୍ କୀର୍ତ୍ତନ ନାଚୁଛନ୍, ବଛରକ ପ୍ରାୟ କେତେଟା ପ୍ରୋଗ୍ରାମ ନାଚି ହେଇପାରୁଛି?
ଆମେ 50-60ଟା ଯାଏସୁଁ ବର୍ଷକ।
ବର୍ଷକ?
ହଁ।
ତାହେଲେ ଆମର ଅଞ୍ଚଳର କେନ୍ କେନ୍ ଆଡ଼େ ନାଚି ଯାଇଛନ୍?
ଆମର ଅଞ୍ଚଳ ହେଲେ ଆମର ସୋନପୁରରେ ତ ନାଚିଲୁନ, ବରଗଡ଼ ଡିଷ୍ଟ୍ରିକ୍ଟ ପ୍ଲସ୍ ବଲାଙ୍ଗୀର, ଛତିଶଗଡ଼ ବି ଯାଇଛୁ।
ଆମର୍ ଯେନ୍ତା ଡିସ୍କୋ କୀର୍ତ୍ତନରେ ବାଦି କୀର୍ତ୍ତନ ହେସି, ଆମର୍ ଉଦଣ୍ଡ କୀର୍ତ୍ତନରେ କେନ୍ତା ବାଦି କୀର୍ତ୍ତନ ହେସି ଆର୍ କେନ୍ ଠାନେ ଆପଣ ବାଦିରେ ପଡ଼ିଛନ୍ କେଁ?
ରଙ୍ଗୀନ କୀର୍ତ୍ତନରେ ତ
ସେଟା ପ୍ରାୟ ବାଦି ହିଁ ହେସି।
ବାଦି ହିଁ ହେସି। ଆମରଟା ପ୍ରେମ କୀର୍ତ୍ତନ ହେ, ସେ ଜାଣା ଜିନିଷ ତାଣା ଯାଏସି, ଆମେ ଜାଣା ହିସାବରେ ଯାଏସି। ଆମରଟା ଭକ୍ତିରେ ଯାଏସି। ଆଉ ଆମେ ପ୍ରାୟ ସମସ୍ତଙ୍କର ଇଏ ତାମିମୁଡ଼ା, ଖରମୁଡ଼ା, ବିଶିପାଲି ଏମିତି ପଡ଼ଲୁନ।
ସମକୁରି ସାଙ୍ଗେ ଆପଣ ବାଦି କରିଛନ୍। ଆପଣ ଯେନ୍ ଇ ବାଦି କୀର୍ତ୍ତନ କରୁଛନ୍, ଏତେ ପାର୍ଟି ସାଙ୍ଗେ କରିଛନ୍, କେନ୍ ଜାଗାରେ ଆପଣଙ୍କର କୀର୍ତ୍ତନ ବହୁତ ଭଲ ଲାଗିଥିଲା, ସେଟା ଟିକେ କହିବେ।
ଆମେ ଯେତେବେଳେ ହାଟଗାଁ ହେଇଥିଲୁ, ତାମିମୁଡ଼ା ସାଙ୍ଗେ ପଡ଼ିଥିଲୁ, ସେ ଜାଗାନୁ ବହୁତ ବଢ଼ିଆ ହେଇଥିଲା। ଅଡ଼ିଏନ୍ସ ମାନେ ବି ବହୁତ ବଢ଼ିଆ ବୋଇଲେ। ଆମର ଦୁଇ ଜଣଙ୍କର କୀର୍ତ୍ତନ ବି ବହୁତ ବଢ଼ିଆ ହେଇଥିଲା। ସେନୁ ବହୁତ ବଢ଼ିଆ ଲୋକପ୍ରିୟ ହେଇଥିଲୁ।
ଲୋକପ୍ରିୟ ହେଇଥିଲେ, ତାର ସାଙ୍ଗେ ଲୋଡ୍ ବି ବହୁତ ପାଇଥିବେ। ପରିଶେଷରେ ମ୍ୟାଡ଼ାମ୍, ଆପଣ ଇ କୀର୍ତ୍ତନକେ ନେଇକରି କାଣା ଆଗକେ ଯୋଜନା ରଖିଛନ୍?
କୀର୍ତ୍ତନ ତ ଛାଡ଼ି ନାଇଁ ହୁଏ ଆଜ୍ଞା। ଆଉ ଏଇଟା ହେଉଛି ଭକ୍ତି ରସ ବହି। ଇ ରସେ ଯିଏ ରସି ହେଇଛି, ସେ କେବେ ଆଉ ଛାଡ଼ି ବି ନାଇଁ ପାରି। ମୁଇଁ ଦେଖୁନ୍ ଏତ୍କି ମ୍ୟାନେଜ୍ କରିକିରି ବି ମୁଇଁ କୀର୍ତ୍ତନକେ ଛାଡ଼ି ବି ନାଇଁ ପାରବାର୍। ଆଉ ମୁଇଁ ବି କହୁଛେଁ ଯେ ମୁଇଁ ଗୁଟେ ଲେଡ଼ିସ୍ ହେଇକିରି ଗଲା, ଅନ୍ୟମାନେ ଭାବସନ୍ ଯେ ତାମାନେ ଲେଡ଼ିସ୍ ଗୁଟେ ହେଇକିରି ତାମାନେ ଗାୟିକା ହେଇଛେ, ଇଏ ହେଇଛେ, वो ହେଇଛେ। ଗାଁ ଗହଳିରେ ତ ଗୁଟେ ଅଲଗା ବେଲେ ମୁଇଁ ମା ମାଉସୀମାନଙ୍କୁ କହୁଛେ ଯେ ତାମାନେ ଭକ୍ତି ଉଦଣ୍ଡି କୀର୍ତ୍ତନଟା କିଛି ଏନ୍ତା ଅଲଗା ଜିନିଷ୍ ନୁହେଁସେ। ଆପଣମାନେ ବି କୀର୍ତ୍ତନ ଶିଖୁନ୍, ଆଗ୍କେ ବଢ଼ୁନ୍, ଆଉ ଏଥୁ ଯେତେ ବି ଭାବ ଅଛି, ସେ ଭାବଟା ଜାଣିପାରୁନ୍।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଥା ଆମର ମହିଳା ସମାଜ ସମସ୍ତେ ଶୁନିକିରି ଜାନବା କଥା, ଶିଖିବାର କଥା। ଆଉ ପରିଶେଷରେ ଗୋଟେ ସୁନ୍ଦର ଆଧୁନିକ ଭଜନ ଆମର ଦର୍ଶକମାନଙ୍କର ଲାଗି ଶୁଣାବେ।
କୃଷ୍ଣ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ନଟବର କାଳିଆ ସୁନା ଲୋ, ସେ ନାଗର କାଳିଆ ସୁନା। କୃଷ୍ଣ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ହଉ ମ୍ୟାଡ଼ାମ୍, ଆମର୍ ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଆମେ ଭେଟଲୁ, ଆପଣଙ୍କର ବାବଦରେ ଜାଣିଲୁ, ଆପଣଙ୍କର କୀର୍ତ୍ତନିଆ ଜୀବନ ବାବଦରେ ବି ଅନେକ କଥା ଜାଣିଲୁ, ଆପଣଙ୍କ ଠାନୁ ସୁନ୍ଦର ସୁନ୍ଦର ଭଜନ ମାନେ ଶୁଣିଲୁ, ଗୀତମାନେ ଶୁଣିଲୁ। ଆପଣ ଏଇ କୀର୍ତ୍ତନ ଲାଇନ୍ରେ ଏନ୍ତା ଆଗକେ ବହୁତ ଯାଉନ୍, ଭଗବାନ କରୁନ୍ ଆମର ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଜାଗା ଆବରି ରଖୁନ୍ ଇ କୀର୍ତ୍ତନ କଳା ମାଧ୍ୟମରେ। ଭକ୍ତ ଆର୍ ଭଗବାନକେ ଜୁଡ଼ବାର୍ ଲାଗି ଇଟା ଯେନ୍ କୀର୍ତ୍ତନ ଗୁଟେ ମାଧ୍ୟମ ଏ, ଇ ମାଧ୍ୟମ ଆପଣଙ୍କର ଦ୍ୱାରା ଆହୁରି ତୀବ୍ରତର ହଉ, ଏଇଟା ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ। ରହୁଛୁ ମ୍ୟାଡ଼ାମ, ଧନ୍ୟବାଦ, ଜୁହାର। ବନରମଲ୍ଲୀ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ ଆମର ଅଞ୍ଚଳର ଜଣେ ସଫଳ କୀର୍ତ୍ତନ ଗାୟିକା ଆଶାବତୀ ମଲ୍ଲିକଙ୍କର ସହିତ ସାକ୍ଷାତକାର। ଇ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାଙ୍କର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଲେ, ତାଙ୍କଠାନୁ ସୁନ୍ଦର ସୁନ୍ଦର ଗୀତମାନେ ଶୁଣିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। ଏନ୍ତା ପ୍ରତିଭାମାନଙ୍କୁ ଦେଖବାର୍ ଲାଗି ଆପଣମାନେ ଶମ୍ଭୁ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର କରୁନ୍, କମେଣ୍ଟ ଦଉନ୍। ଧନ୍ୟବାଦ, ଜୁହାର।